ନମସ୍କାର, ଜୟ ଜଗନ୍ନାଥ। ରୋଷେଇ ଘରେ ରାନ୍ଧିବା ସମୟରେ କେତେକ ମହିଳା ସ୍ନାନ କରିନଥାନ୍ତି। ଏପରି କରିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣା କ୍ରୋଧିତ ହୋଇଥାନ୍ତି, ଘରେ ଦରିଦ୍ରତାର ବାସ ହୋଇଥାଏ। ଏଥିପାଇଁ ବନ୍ଧୁଗଣ, ଆପଣ ଏ ଭୁଲ କରନ୍ତୁ ନାହିଁ। ରୋଷେଇ ଘର ଯଦି ସଫାସୁତୁରା ନଥାଏ, ତେବେ ରାହୁ କେତୁଙ୍କ ପ୍ରଭାବ ପଡ଼ିଥାଏ। ରୋଷେଇ ଘର ସଫାସୁତୁରା ରଖୁନଥିଲେ ଘରେ ରୋଜଗାର କରୁଥିବା ବ୍ୟକ୍ତିଙ୍କ ଉପରେ ସବୁଠାରୁ ଅଧିକ ଖରାପ ପ୍ରଭାବ ପଡ଼ିଥାଏ। ପୁରା ଘର ଧୀରେ ଧୀରେ ନିର୍ଦ୍ଧନତାର ଶିକାର ହୋଇଯାଏ। ସେଥିପାଇଁ ରୋଷେଇ ଘର ସବୁବେଳେ ସଫାସୁତୁରା ରଖନ୍ତୁ। ରୋଷେଇ ଘରେ ଅଧିକ ଧାରଯୁକ୍ତ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରରେ କଳହ ବଢ଼ିଥାଏ ଏବଂ ଝଗଡ଼ା ସବୁବେଳେ ହୋଇଥାଏ। ରୋଷେଇ ଘରେ ଅଧିକ ଧାରଯୁକ୍ତ ଜିନିଷ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ପ୍ରଭାବ ପଡ଼ିଥାଏ। ରୋଷେଇ ଘର ସାମ୍ନାରେ ଜୋତା, ଚପଲ ଏବଂ ଝାଡ଼ୁ ପୋଛା ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣା ରାଗିଥାନ୍ତି ଏବଂ ପୁରା ଘରକୁ ଗରିବ ସାମ୍ନା କରିବାକୁ ପଡ଼ିଥାଏ। ଏହାକୁ ପାପ ବୋଲି ମନାଯାଇଥାଏ। ରୋଷେଇ ଘରେ ଖାଦ୍ୟ ବନେଇବା ସମୟରେ ମହିଳାମାନଙ୍କୁ ସେହି ଖାଦ୍ୟକୁ ଅଇଁଠା କରିବା ଅନୁଚିତ। ଏହା କରିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କର ଅପମାନ ବୋଲି ମନାଯାଇଥାଏ। ଏହାଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ମାତା ଲକ୍ଷ୍ମୀ ମଧ୍ୟ ରାଗିଥାନ୍ତି। ଘରର ସୁଖ ଶାନ୍ତି ଭଙ୍ଗ ହୋଇଥାଏ। ତେଣୁ ବନ୍ଧୁଗଣ, ଏଇ ଭୁଲ କେବେ ବି କରନ୍ତୁ ନାହିଁ। ଶାସ୍ତ୍ରରେ ଏହା କୁହାଯାଇଛି କି ଘରେ ଯଦି ମାତା ଅନ୍ନପୂର୍ଣ୍ଣାଙ୍କର ବାସ ହୋଇଥାଏ, ଅନ୍ୟ ଦେବୀ ଦେବତା ମଧ୍ୟ ସେ ଘରେ ବାସ କରିଥାନ୍ତି। ସେଥିପାଇଁ ଏହିସବୁ କଥାକୁ ଧ୍ୟାନ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।